ନମସ୍କାର, ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସବୁଆଡ଼େ ପ୍ରଚାର ମଇଦାନ ସରଗରମ ଥିବାବେଳେ ଶନିବାର ଭଣ୍ଡାରୀ ପୋଖରୀ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ବନ୍ତ ବ୍ଲକର 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରଫୁଲ୍ଲ ଜେନାଙ୍କ ପାଇଁ ବନ୍ତ ସମେତ ବଡ଼ ଚର୍ଚ୍ଚିକାୟା, କାଦବରାଙ୍ଗ, ଓଡ଼ଗାଁ, ଗଣିଜାଙ୍ଗ, ଛୁଆଳସିଂ, ଟିଲୋର ମାରାଥନ ପ୍ରଚାର କରିଛନ୍ତି। ବିକାଶର ନାୟକ ନବୀନ ପଟ୍ଟନାୟକ ହାତମୁଠା ଟାଣ କରିବା ପାଇଁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଭୋଟରମାନଙ୍କୁ ନିବେଦନ କରିଥିଲେ। ବନ୍ତଠାରେ ଅନୁଷ୍ଠିତ ପଥ ପ୍ରାନ୍ତ ସଭାରେ ମୁଖ୍ୟ ଅତିଥି ରୂପେ ଭଣ୍ଡାରୀ ପୋଖରୀ ବିଧାୟକ ଶ୍ରୀ ସାମଲ ଯୋଗଦେଇ 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରଫୁଲ୍ଲ ଜେନାଙ୍କୁ ଶଙ୍ଖ ଚିହ୍ନରେ, ସମିତି ସଭ୍ୟ ପ୍ରାର୍ଥୀ ଡକ୍ଟର ସୁଧାଂଶୁ ନାୟକଙ୍କୁ ବସ୍ ଚିହ୍ନରେ ଏବଂ ସରପଞ୍ଚ ପ୍ରାର୍ଥୀ ଇନ୍ଦୁମତୀ ସାହୁଙ୍କୁ ଖୋଲା ବହି ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେଇ ଜିତାଇବାକୁ କହିଥିଲେ। ତାଙ୍କ ସହିତ ରାଜ୍ୟ ଯୁବ ବିଜେଡି ସମ୍ପାଦକ ପ୍ରୟାସ କାନ୍ତି ସାମଲ, ଜିଲ୍ଲା ପରିଷଦ ସଭ୍ୟା ରେବତୀ ନାୟକ, ସମିତି ସଭ୍ୟ ପ୍ରାର୍ଥୀ ନାଟ୍ୟକାର ଡକ୍ଟର ସୁଧାଂଶୁ ନାୟକ, ବନ୍ତ ବିଜେଡି ସଭାପତି କମଳାକାନ୍ତ ସାହୁ, ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଯୁବ ବିଜେଡି ସଭାପତି ବିପିନ ନାୟକ, ବନ୍ତ ବ୍ଲକ ଯୁବ ବିଜେଡି ସଭାପତି ସତ୍ୟ ସାଧନ ବେଜ, ବନ୍ତ ଛାତ୍ର ବିଜେଡି ସଭାପତି ପ୍ରଣବ କିଶୋର ଲେଙ୍କା ଏବଂ ଆଇନଜୀବୀ ମାଧବାନନ୍ଦ ଦାସ ପ୍ରମୁଖ ଏହି ପ୍ରଚାର ସମାବେଶ ମାନଙ୍କରେ ଉପସ୍ଥିତ ମଧ୍ୟ ଥିଲେ। ଏଥିସହିତ ବନ୍ତ ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଇନ୍ଦୁମତୀ ସାହୁଙ୍କ ସମେତ 15 ନମ୍ବର ଜୋନ୍ର ସମସ୍ତ ବିଜେଡି ସରପଞ୍ଚ ଓ ସମିତି ସଭ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।